ଆଜି ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ 21 ଦିନିଆ ଚନ୍ଦନ ଯାତ୍ରାର ଆଜି 20 ଦିନରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ହଳଦୀ ପାଣି ନୀତି ଅନୁଷ୍ଠିତ ହେବ। ପବିତ୍ର ଭଉଁରୀ ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରରୁ ପାଲିଙ୍କିରେ ମଦନ ମୋହନ, ରାମକୃଷ୍ଣଙ୍କ ସହ ଭୂଦେବୀ, ଶ୍ରୀଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବ ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିଥିଲେ।
ଚାମର ପଡ଼ୁଛି ସ୍ୱତନ୍ତ୍ର ଭାବରେ, ସମସ୍ତେ ଅତି ନୀରବତାର ସହିତ, ନୀରବତା ମେଣ୍ଟେନ୍ ହେଉଛି ଚାପ ଦିହରେ। ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ରାଜାଧି ରାଜରାଜେଶ୍ୱର, ତେଣୁ ଅମୃତ ଦୃଷ୍ଟିରେ ମହାପ୍ରଭୁ ଏ ସଂସାରକୁ ଅନେଇଥାନ୍ତୁ, ଆପଣ ଜଳକ୍ରୀଡ଼ାରେ ନିମଗ୍ନ ହେଉଥାନ୍ତୁ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଚନ୍ଦନ କୁଣ୍ଡରେ। ଆଜି ଭଉଁରୀ ହିସାବରେ ଆଜି ସକାଳ ଧୂପ ଯେତେବେଳେ ସମାପନ ହେଲା, ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହେଲା, ଚକ ଅଖ ଡେରା କାର୍ଯ୍ୟକ୍ରମ ହେଲା। ତେଣୁ ଅନେକ ଭକ୍ତମାନେ ଆସିକରି ଆଜି ସାନ୍ନିଧ୍ୟ ନେଇଛନ୍ତି। ଧ୍ୱଜା ଶୋଭାଯାତ୍ରା, ପଟୁଆର ମେଢ଼ ନୃତ୍ୟ, ବିଭିନ୍ନ ପ୍ରକାର ଲୋକନୃତ୍ୟ ଆଜି ମହାପ୍ରଭୁଙ୍କୁ ସିଂହଦ୍ୱାର ଠାରୁ ନରେନ୍ଦ୍ର ଚକଡ଼ା ପର୍ଯ୍ୟନ୍ତ ସାମିଲ ହେଇଥିଲେ ମହାପ୍ରଭୁଙ୍କ ଶୋଭାଯାତ୍ରାରେ।
ଆମେ ସବୁବେଳେ ଚାପ ରଥ ଠାକୁରଙ୍କର ଯାହା ହୁଏ ଉତ୍ସବ, ଆମେ ନୃତ୍ୟ ପରିବେଷଣ କରୁ ଠାକୁରଙ୍କର। ଆଜି ଶ୍ରୀକ୍ଷେତ୍ରରେ ଭଉଁରୀ, ଆଜି ଏତେ ବଡ଼ ଦିନ, ଏତେ ବଡ଼ ଉତ୍ସବ, ଯେଉଁଟାକି ମାନେ ଖୁସିର ଆଉ ସୀମା ନାହିଁ। ପ୍ରଭୁ ଆମକୁ ଏତେ କୃପା କରିଛନ୍ତି, ଏଡ଼େ ବଡ଼ ତାଙ୍କର ଜାଗାରେ ଆମକୁ ନୃତ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ ସେଥିପାଇଁ ଅନେକ ଅନେକ କୃପା ଆମ ପ୍ରତି, ଭଗବାନଙ୍କର କୃପା ଏମିତି ସବୁବେଳେ ଲାଗି ରହିଥାଉ।
ଇଏ ମହାପ୍ରଭୁଙ୍କର ମାନବୀୟ ଲୀଳା। ଯେତେବେଳେ ପ୍ରବଳ ଗ୍ରୀଷ୍ମତାପ ରକ୍ଷା ପାଇବା ପାଇଁ ସାଧାରଣ ମଣିଷଟିଏ ଅନେକ ଗୁଡ଼ିଏ ଶୀତଳ ବ୍ୟଞ୍ଜନ ଲୋଡ଼ିଥାଏ, ସେତେବେଳେ ଇଏ ମହାପ୍ରଭୁ ବି ମାନବୀୟ ଲୀଳାରେ ଆଜି ଏଠି ଶୀତଳ ସ୍ପର୍ଶ ନେଉଛନ୍ତି। ସତରେ କି ଆନନ୍ଦ କଥା! ଆମେ ଭାରି ଖୁସି, ଆନନ୍ଦ।